ଟ୍ରାନ୍ସଫର କରୁଥିଲେ। ଏମାନେ ଗୋଟେ ନୂଆ ପ୍ରକାରର ଆପ୍ଲିକେସନକୁ ୟୁଜ କରୁଥିଲେ। ଯାହାର ବି ଆକାଉଣ୍ଟ ଅଛି, ତାର ଆକାଉଣ୍ଟ ଭେରିଫିକେସନ ଥରେ ଯେତେବେଳେ ହେଇଯିବ, ତା ଫୋନ ଡିଭାଇସରେ ଗୋଟେ ଆପ୍ଲିକେସନ ମାଧ୍ୟମରେ ସଫଳତା ମିଳିଛି। ଆମର ଗୋଟେ କେସ୍ ହେଇଥିଲା 9 ମାର୍ଚ୍ଚ 2026କୁ। ଆଉ ସେଇ କେସ୍ରେ ଆଗରୁ ଆମେ ଜଣେ ବ୍ୟକ୍ତି ଅମରେଶ କୁମାର, ଯିଏକି ଦିଲ୍ଲୀରୁ ଆସିକି ଏଠି କରେଣ୍ଟ ଆକାଉଣ୍ଟ ତିଆରି କରିକି ଆଉ ସେଇଟା ବ୍ୟବହାର କରିକି ବଡ ଧରଣ ସାଇବର ଫ୍ରଡ ରାକେଟ ଏମାନେ ତିଆରି କରିଥିଲେ। ସେହି ଲିଙ୍କରେ ଆମେ ଆହୁରି ଦି ଜଣଙ୍କୁ ଆରେଷ୍ଟ କରିପାରିଛୁ, ଯେଉଁମାନେ କି ୟାଙ୍କର ଚେନ୍ ପୁରା ଯୋଉ ଏମାନେ ଚେନ୍ ସିଷ୍ଟମ କରିକି ରଖିଛନ୍ତି, ସେ ଚେନରେ ଉପର ୟାଙ୍କର ଅମରେଶର ଉପରେ ଚେନରେ ଲିଙ୍କରେ ଯେଉଁମାନେ ରହିଛନ୍ତି। ଏ ଦୁଇ ଜଣଙ୍କ ନାଁ ହଉଛି ଭାଗୀରଥୀ ପ୍ରଧାନ, ଯାହାର ବୟସ ହଉଛି 55 ବର୍ଷ, ଖୋର୍ଦ୍ଧା ତାର ଘର ଅଛି। ଆଉ ଜଣେ ଅଛି ତାରସେମ ସିଂ ସୋଧି, ଯାହାର ଘର ହଉଛି ବୋକାରୋ, ଝାଡ଼ଖଣ୍ଡ। ଏ ବ୍ୟକ୍ତି ଝାଡ଼ଖଣ୍ଡରୁ ଏଠି ଆସିକି ଯେତେ ବି କରେଣ୍ଟ ଆକାଉଣ୍ଟ ତିଆରି କରାଯାଏ, କରେଣ୍ଟ ଆକାଉଣ୍ଟ ଡିଟେଲ୍ସ ନେଇକି ଯାଉଥିଲା। ଗୋଟେ ଏନଜିଓ ନାଁରେ ଇଏ କରେଣ୍ଟ ଆକାଉଣ୍ଟ ସବୁ ତିଆରି କରାହଉଥିଲା, ଯାହାର ନାଁ ହଉଛି National Human Rural Development Institute। ସେଇ ଏନଜିଓ ନାଁରେ ଭାଗୀରଥୀ ପ୍ରଧାନ ୟାଙ୍କୁ କରେଣ୍ଟ ଆକାଉଣ୍ଟ ତିଆରି କରିବାକୁ ସାହାଯ୍ୟ କରୁଥିଲା, ଯୋଉଥିରେ କି ଏମାନେ ଇଲିଗାଲ ସାଇବର ଫ୍ରଡ ପଇସା ସେମାନେ ଟ୍ରାନ୍ସଫର କରୁଥିଲେ। ଏମାନେ ଗୋଟେ ନୂଆ ପ୍ରକାରର ଆପ୍ଲିକେସନକୁ ୟୁଜ କରୁଥିଲେ। ଯାହାର ବି ଆକାଉଣ୍ଟ ଅଛି, ତାର ଆକାଉଣ୍ଟ ଭେରିଫିକେସନ ଥରେ ଯେତେବେଳେ ହେଇଯିବ, ତା ଫୋନ ଡିଭାଇସରେ ଗୋଟେ ଆପ୍ଲିକେସନ ମାଧ୍ୟମରେ ଇଏ ଆକାଉଣ୍ଟକୁ ଆଟାଚ କରାହଉଥିଲା। ଆଉ ୟା ସହିତ ସେମାନେ ଯେତେ ସଂଖ୍ୟାରେ ଚାହିଁବେ, ସେତିକି ସେମାନେ ସେଭିଙ୍ଗସ ଆକାଉଣ୍ଟ ଲିଙ୍କ କରିପାରିବେ। ଆଉ 60-70 ଆକାଉଣ୍ଟ ଲିଙ୍କ କରିକି ଯୋଉ ପଇସା ଫ୍ରଡ ପଇସା ଆସିବ, ଇମିଡିଏଟଲି ସେ ସବୁ ଆକାଉଣ୍ଟକୁ ଏମାନେ ଟ୍ରାନ୍ସଫର କରିକି ନେଇଯାଉଥିଲେ। ଆଉ ବହୁତ ହି ସୋଫିଷ୍ଟିକେଟେଡ ମ୍ୟାନରରେ ଏମାନେ ଏ ପ୍ରକାର ଫ୍ରଡ କରୁଥିଲେ। ଏମାନଙ୍କର ପାଖରୁ ଯୋଉ ଆକାଉଣ୍ଟ ମିଳିଲା ଆମକୁ, ସେଥିରେ 2,38,000 ରୁପିଆ ଗୋଟେ ଆକାଉଣ୍ଟରୁ ଏପର୍ଯ୍ୟନ୍ତ ଆମକୁ ଜଣା ପଡିଛି କି ସେଇଥିରେ ଏମାନେ ଟ୍ରାଞ୍ଜାକ୍ସନ କରିଥିଲେ, ଯୋଉଥିରେ କି 1,88,000 ରୁପିଆ ଆମେ ଫ୍ରିଜ କରିବାକୁ ସକ୍ଷମ ହେଇଛୁ। ଆଉ ଇନଭେଷ୍ଟିଗେସନରେ ୟାଙ୍କ ଉପରେ ଯୋଉମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଲିଙ୍କ ଆମକୁ ଜଣା ପଡିଛି। ଆଉ ସାଇବର ପୋଲିସ ର ଯୋଉ ଆମର ଅଫିସର୍ସ ଅଛନ୍ତି, ଏକି ପୁରା ଲିଙ୍କ ବାହାର କରିବାକୁ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ।